ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ଜରିମାନା ନୁହେଁ ବରଂ ସୁବିଧା ବଢ଼ାଅ କହିଲେ ନବୀନ ପଟ୍ଟନାୟକ। ଜାନୁଆରୀ 1ରୁ ଚାଲାଣ କଟିବ କହିଲେ, ଭିଡ଼ ଜମିଲା। ପିୟୁସିସି ବିନା ତେଲ ନ ମିଳିବା ଘୋଷଣା ବିଶୃଙ୍ଖଳା ସୃଷ୍ଟି କଲା। ବିଫଳ ପରିଚାଳନା ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ଭଦ୍ରକରେ ଶୀତ ପାଇଁ ସକାଳୁଆ ସ୍କୁଲ ମନା। ଭଦ୍ରକରେ ସରକାରୀ ସ୍କୁଲ ସମୟରେ ପରିବର୍ତ୍ତନ। ଶନିବାର ସକାଳୁଆ ପରିବର୍ତ୍ତେ 10ଟାରୁ 4ଟା ସ୍କୁଲ। ହାଡ଼ଭଙ୍ଗା ଶୀତ ଓ କୁହୁଡ଼ି ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ନିଷ୍ପତ୍ତି କାଏମ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ସ୍କୁଲ ସମୟରେ ପରିବର୍ତ୍ତନ। ଘରୋଇ ସ୍କୁଲଗୁଡ଼ିକରେ ନିୟମ ଲାଗୁ ନେଇ ସ୍ପଷ୍ଟ ହୋଇନି। କ୍ରିକେଟର ମହମ୍ମଦ ଶମିଙ୍କୁ ଏସ୍ଆଇଆର୍ ନୋଟିସ୍ ପ୍ରସଙ୍ଗ, ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା। ରୁଟିନ୍ ନିର୍ବାଚନ ଯାଞ୍ଚ ପ୍ରକ୍ରିୟା କହିଲେ ସିଇଓ। ନୋବେଲ ବିଜେତା ଅମର୍ତ୍ୟ ସେନଙ୍କୁ ମଧ୍ୟ ଦିଆଗଲା ନୋଟିସ୍। ଏସ୍ଆଇଆର୍ ନୋଟିସରେ ମଧ୍ୟ ଥିଲା ଅଭିନେତା ଦେବଙ୍କ ନାଁ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇନି କହିଲେ ସିଇଓ। ଓଡ଼ିଶା ସ୍କିଲ୍ ପ୍ରତିଯୋଗିତାରେ ଶୀର୍ଷରେ ସିଭି ରମଣ। ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ବାଜିମାତ। ମିଳିଲା 23ଟି ସ୍ୱର୍ଣ୍ଣ, 19ଟି ରୌପ୍ୟ ଓ 21ଟି ବ୍ରୋଞ୍ଜ ପଦକ। ଭୁବନେଶ୍ୱରରେ 10 ଡିଗ୍ରୀ ଛୁଇଁଲା ତାପମାତ୍ରା। ସକାଳ 5ଟା 30 ସୁଦ୍ଧା ଭୁବନେଶ୍ୱରରେ 10.2 ଡିଗ୍ରୀ। ଝାରସୁଗୁଡ଼ାରେ ସର୍ବନିମ୍ନ 6.2 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ 9, ବାଲେଶ୍ୱରରେ 11.6 ଡିଗ୍ରୀ, ଚାନ୍ଦବାଲିରେ 12, ପାରାଦୀପରେ 12.4 ଡିଗ୍ରୀ, ପୁରୀରେ 15 ଡିଗ୍ରୀ। ରାଜଧାନୀରେ ରେକର୍ଡ ଶୀତ। 22 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଭୁବନେଶ୍ୱରରେ ରେକର୍ଡ ହେଲା ସବୁଠାରୁ ଥଣ୍ଡା ରାତି। ଜାନୁଆରୀ ତୃତୀୟ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ। 2004ରୁ ଏତେ ଶୀତ କେବେ ବି ଅନୁଭୂତ ହୋଇନଥିଲା। ବାରିପଦା ସହର ଦରୋଗାହାଡ଼ି ଛକରେ ଜଳିଗଲା ଇଭି ସୋରୁମ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସୋରୁମଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ। ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଥିବା ପୁଣି ଦୋହରାଇଲେ ଟ୍ରମ୍ପ। ଏଥିସହ ନିଜକୁ ନୋବେଲ ପୁରସ୍କାରର ପ୍ରମୁଖ ଦାବିଦାର ବୋଲି ପୁଣି କହିଲେ। ମୁଁ ଆଠଟି ଯୁଦ୍ଧ ରୋକିଛି। ଏଥିମଧ୍ୟରୁ କିଛି ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, ମୁଁ ରୋକିଲି। ନୋବେଲ ଶାନ୍ତି ପୁରସ୍କାର ପାଇଁ ମୋଠାରୁ ଯୋଗ୍ୟ ଆଉ କେହି ନାହାନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ମୋତେ ଆସି ଧନ୍ୟବାଦ ଦେଇଥିଲେ କହିଲେ ଟ୍ରମ୍ପ। 1 କୋଟି ଲୋକଙ୍କ ଜୀବନ ବଞ୍ଚିଯାଇଥିବା ସରିଫ କହିଥିଲେ। ଜୟପୁରର ବୋରିଗୁମ୍ମା ପଢ଼େଇଗୁଡ଼ା ଆଶ୍ରମ ବିଦ୍ୟାଳୟର ତିନି ଛାତ୍ରୀ ନିଖୋଜ। ବିଦ୍ୟାଳୟ ପରିସରରୁ ତିନି ଛାତ୍ରୀ ନିଖୋଜ ହୋଇଥିବା ପରିବାରର ଅଭିଯୋଗ। ନିଖୋଜ ତିନି ଛାତ୍ରୀ ତୃତୀୟ ଶ୍ରେଣୀର। ଖ୍ରୀଷ୍ଟମାସ ଛୁଟିରେ ଘରକୁ ଯାଇଥିଲେ। କାଲି ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟରେ ଛାଡ଼ି ଯାଇଥିଲେ। ଏହାପରେ ତିନି ଛାତ୍ରୀ ନିଖୋଜ ନେଇ କର୍ତ୍ତୃପକ୍ଷ ପରିବାରକୁ ଜଣାଇଥିଲେ। ବୋରିଗୁମ୍ମା ଥାନାରେ ପରିବାରର ଅଭିଯୋଗ ପରେ ପୋଲିସର ଛାନଭିନ। Bureau report, Biswabani live.